ମାନିଲେନି ପ୍ରତିବନ୍ଧକ, ଘର ଭିତରୁ ପଦାକୁ ଆସିଲେ ମହିଳା ଆଉ ତିଆରି କଲେ ଉଦାହରଣ। ସମାଜରେ ତିଆରି କଲେ ନୂଆ ଉଦାହରଣ। ନିଜେ ହୋଇପାରିଲେ ଆର୍ଥିକ ସ୍ୱାବଲମ୍ବୀ ଆଉ ଗଚ୍ଛିତ କରିପାରିଲେ ଆଖି ଦୃଶିଆ ଅର୍ଥ। ମାତ୍ର 1600 ଟଙ୍କାରେ ଆରମ୍ଭ ସ୍ୱୟଂ ସହାୟକ ଗୋଷ୍ଠୀ ଏବେ କରିପାରୁଛି ଲକ୍ଷ ଲକ୍ଷ ଟଙ୍କାର କାରବାର। ଦେଖିବା ପୁରୀ ଜିଲ୍ଲା ପିପିଲି ବ୍ଲକ ଲକ୍ଷ୍ମୀନାରାୟଣପୁର ନହଳା ଗ୍ରାମର ଜାଗେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀର ସଫଳତା।
ସ୍ୱାବଲମ୍ବନର ବାଟ ଦେଖାଇଲା ମିଶନ ଶକ୍ତି। ମହିଳାମାନେ ପାଇଛନ୍ତି ନୂଆ ଆଶାର ମାର୍ଗ। ନିଜ ବୁଦ୍ଧି ଓ ଯୋଜନାରେ ଉପକୃତ ହୋଇଛନ୍ତି 15ଟି ପରିବାର। ଆମେ ଦେଖିବା ପୁରୀ ଜିଲ୍ଲା ପିପିଲି ବ୍ଲକ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତ ନହଳା ଗ୍ରାମର ଜାଗେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀର ସଫଳତା। 2016 ମସିହାରେ ମାତ୍ର 16 ଜଣଙ୍କୁ ନେଇ 1600 ଟଙ୍କାରେ ଆରମ୍ଭ ହୋଇଥିଲା। ଗୋଷ୍ଠୀର ସଭାନେତ୍ରୀ ଏବଂ ସମ୍ପାଦିକାଙ୍କୁ ବାଦ୍ ଦେଲେ ଅନ୍ୟ ସମସ୍ତେ ଥିଲେ ନିରକ୍ଷର। ପ୍ରଥମରୁ ହିଁ ଏହି ଉଦ୍ୟମକୁ ହୋଇଥିଲା ବିରୋଧ। ହେଲେ ଦୃଢ଼ ଇଚ୍ଛାଶକ୍ତି ବଳରେ ଆଗକୁ ବଢ଼ି ଚାଲିଥିଲା ସଂଘ। ସରକାରଙ୍କ ପକ୍ଷରୁ ଗ୍ରୁପକୁ ଯୋଗାଇ ଦିଆଯାଇଥିଲା 25,000 ଟଙ୍କା। ଆଉ ଏହି ଟଙ୍କା ବଦଳାଇ ଦେଲା ସେମାନଙ୍କ ଜୀବନଧାରା। ପ୍ରଥମେ ମାଛ ଚାଷ ପରେ ଆରମ୍ଭ କରିଥିଲେ ପନିପରିବା ଓ ଫୁଲ ଚାଷ। ବଡ଼ି ତିଆରି କରି ବେଶ ଉପାର୍ଜନକ୍ଷମ ହୋଇପାରିଛି ଗ୍ରୁପ। ଏବେ ଗ୍ରୁପ ନିକଟରେ ରହିଛି 5 ଲକ୍ଷ ଟଙ୍କା।
ମୁଁ ଘରେ ଘରେ ପ୍ରତ୍ୟେକ ଘରେ ବସି ସେମାନଙ୍କୁ ବୁଝେଇ ତାଙ୍କୁ ଏକତ୍ରିତ କରି ଏ ଗୋଷ୍ଠୀ ଗଠିତ କରିଛି। ସେମାନେ ବି କେତେକ ନିରକ୍ଷର ଥିଲେ, ତାଙ୍କୁ ମୁଁ ସିଗ୍ନେଚର କରି ସମସ୍ତଙ୍କୁ ସ୍ୱାକ୍ଷର କରେଇଛୁ। ଏଇଟା ହେଲା ଆମର ବଡ଼ ଉପକୃତ SHG ତରଫରୁ। ଆମେ 100 ଟଙ୍କାରୁ SHG ଗଢ଼ିଥିଲୁ, କିନ୍ତୁ ଆଜି 5 ଲକ୍ଷ ଟଙ୍କାରେ ଆମେ ପହଞ୍ଚିଛୁ।
ହଁ, ହେଇଛୁ। ମୋ ସ୍ୱାମୀ ପୁରୀ ଯାଇଥିଲେ, ଆକ୍ସିଡେଣ୍ଟ ହେଇଗଲେ। ଆଉ ହଠାତ୍ ଡାକ୍ତର କହିଲା ଯେ ଲକ୍ଷେ ଟଙ୍କା ଖର୍ଚ୍ଚ ହେବ। ମୁଁ ସେଠୁ ସାଙ୍ଗେ ସାଙ୍ଗେ ଫୋନ୍ କଲି ଆମ ସେକ୍ରେଟାରୀ ପ୍ରେସିଡେଣ୍ଟକୁ। ସେ ସେଠୁ ସାଙ୍ଗେ ସାଙ୍ଗେ ଯାଇକି ତାର ଦିନ ଯାଇକି ଲୋନ୍ ଏଇ ଯେଉଁ ବ୍ୟାଙ୍କରୁ ଆଣିକି ମୋତେ ପଇସା ଦେଇଥିଲେ, 75,000 ଟଙ୍କା ଦେଇଥିଲେ।
ଆଉ କେଉଁଠୁ ବ୍ୟାଙ୍କ ଫ୍ୟାଙ୍କ ଲୋନ୍ ସେଥିପାଇଁ ସାହାଯ୍ୟ ନେଉନୁ। ଆଉ ଘରେ ପିଲାମାନେ ପାଠପଢ଼ା, ପନିପରିବା ଚାଷ, ଆଉ ସ୍ୱାମୀଙ୍କର ଏମିତି ଗୋଡ଼ ଭାଙ୍ଗିଥିଲା, ସେ ସାହାଯ୍ୟ ପାଇଲୁ। ଏଇ ଗ୍ରୁପରୁ ଆମେ ସାହାଯ୍ୟ ପାଇ ବହୁତ ଉପକୃତ ହେଉଛୁ।
ବିକାଶର ମାର୍ଗରେ ବେଶ ପରିଚୟ ସୃଷ୍ଟି କରିଛି ଜାଗେଶ୍ୱରୀ ମହିଳା ସଂଘ। କେବଳ ପଞ୍ଚାୟତ ନୁହେଁ, ଜିଲ୍ଲା ସ୍ତରରେ ବି ବେଶ ଖ୍ୟାତି ଅର୍ଜନ କରିଛି ଏହି ଗ୍ରୁପ। ସରକାରଙ୍କ ବିଭିନ୍ନ ଯୋଜନାରେ ବି ସାମିଲ ହୋଇଛନ୍ତି ମହିଳା। ମହିଳାମାନଙ୍କୁ ଅଧିକ ସଶକ୍ତିକରଣ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଶିଶୁ ପ୍ରକଳ୍ପ ଅଧିକାରୀ।
ସେତେବେଳେ ଆମକୁ ବହୁତ ଉପହାସ କରିଥିଲେ ଏବଂ ଆମକୁ ବହୁତ ଇଏ ସହିବାକୁ ପଡ଼ିଥିଲା। କିନ୍ତୁ ମିଶନ ଶକ୍ତିର ଯେଉଁ ଆହ୍ୱାନ, ସେ ଆହ୍ୱାନକୁ ମୁଁ ଗୋଟେ ଚ୍ୟାଲେଞ୍ଜ ନେଇକି ଗ୍ରହଣ କରିଥିଲି ଏବଂ ଚ୍ୟାଲେଞ୍ଜ ଦେଇଥିଲି ଯେ ଦିନେ ନା ଦିନେ ନହଳାପଡ଼ାରେ ମୋର ଜାଗେଶ୍ୱରୀ SHGଟାକୁ ଖାଲି ନହଳାପଡ଼ାରେ ନୁହେଁ, ଜିପିରେ, ପିପିଲି ବ୍ଲକରେ ମଧ୍ୟ ମୁଁ ତାକୁ ପ୍ରତିଷ୍ଠିତ କରିପାରିଛି ଆଜି।
ବ୍ୟାଙ୍କ ତରଫରୁ, ଆମ ICDS ତରଫରୁ, ମିଶନ ଶକ୍ତି ତରଫରୁ ଯେଉଁ ଟ୍ରେନିଂ, ସେଥିରେ ଆମେ ତାଙ୍କୁ ସାମିଲ କରୁଛୁ। ଆଉ ବର୍ତ୍ତମାନ ମଧ୍ୟ ସିଏ ରୋଡ଼ କାମ, ଜଳଛତ୍ର, ସରକାରୀ ସାମାଜିକ କାର୍ଯ୍ୟ ମଧ୍ୟ କରନ୍ତି। ବାହାଘର, ବ୍ରତଘର, ଦୁଃଖୀ ଏବଂ ଗରିବ ଶ୍ରେଣୀର ଲୋକମାନଙ୍କୁ ମଧ୍ୟ ସେ ସହଯୋଗ କରନ୍ତି।
ସମାଜର ବିକାଶ ସ୍ରୋତରେ ବେଶ ପାରଦର୍ଶିତା ହାସଲ କରିଛନ୍ତି ମହିଳା। ରାଜ୍ୟର ମହିଳାଙ୍କ ଲାଗି ତିଆରି କରିପାରିଛନ୍ତି ଉଦାହରଣ। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।